ଦେବଗଡ଼ ପ୍ରଧାନପାଟରେ ଲାଗିଛି ଭିଡ଼। ଓଡ଼ିଶାରେ ଦେବଗଡ଼ ଜିଲ୍ଲାର ଜଣାଶୁଣା ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ ପ୍ରଧାନପାଟ ଜଳପ୍ରପାତ। ନୂଆବର୍ଷ ଆସିବା କ୍ଷଣି ବଣଭୋଜିର ପସରା ଜମେ ଏଠି। କାହିଁ କେତେ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କର ଭିଡ଼ ଲାଗିଥାଏ। ବିଶେଷ କରି ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ବଣଭୋଜିର ପସରା ଜମେ। ପ୍ରଧାନପାଟ ପାଦଦେଶରେ ମା ପ୍ରଧାନୀ ବୁଢ଼ୀ ମନ୍ଦିର ଅବସ୍ଥିତ, ଯାହାକି ଦେବଗଡ଼ବାସୀଙ୍କ ଆରାଧ୍ୟ ଦେବୀ। ବିବାହ ବ୍ରତରେ ଏଠାକୁ ନିମନ୍ତ୍ରଣ ଦେବାକୁ ଭକ୍ତମାନେ ଆସନ୍ତି ଏବଂ ମାଙ୍କର ଆଶୀର୍ବାଦ ସକାଶେ ଆସନ୍ତି। କେଉଁ ରାଜା ରାଜୁଆଳି ଅମଳରୁ ବସନ୍ତ ନିବାସ ଓ ନଳିତ ନିବାସ ନାମରେ ଦୁଇଟି ଅତିଥି ଗୃହ ରହିଛି ଏବଂ ଏହାରି ପାଚେରୀ କାନ୍ଥରେ ବିଶିଷ୍ଟ କବି ଓ ଲେଖକମାନଙ୍କର ଲେଖା ଉଲ୍ଲେଖ କରାଯାଇଛି। ଏଠାରେ ଚମ୍ପକେଶ୍ୱର ଶିବ ମନ୍ଦିର, ସାଇ ମନ୍ଦିର, ଗିରି ଗୋବର୍ଦ୍ଧନ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଶିଶୁ ଉଦ୍ୟାନ ଅବସ୍ଥିତ। ପାନୀୟ ବ୍ୟବସ୍ଥା ମଧ୍ୟ ରହିଛି।
कहाँ से आया है?
टाटा नगर से।
और जो प्रधानपाट देवगढ़ का से झरना देवगढ़ का क्या कहना है?
बहुत सुंदर है, हम तो पहली बार आए हैं यहाँ पर ही और बहुत सुंदर लगा।
और क्या अच्छा लगा?
यहाँ का मंदिर भी बहुत अच्छा लगा और ये यहाँ का वाटरफॉल अच्छा है।
और पिकनिक स्पॉट क्या लगा आपको?
पिकनिक स्पॉट भी बहुत अच्छा है।
फैमिली वाला।
फैमिली वाले लोग आया हुआ है, देखे बहुत अच्छा लगा।
ଧନ୍ୟବାଦ।
ଏବଂ ଜିଲ୍ଲା ପ୍ରଶାସନଙ୍କ ନଜର ରଖି ଏଠାରେ ଗୋଟିଏ ପାନ୍ଥଶାଳା ରହିଲେ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ରାତ୍ରିଯାପନର ବ୍ୟବସ୍ଥା ହୋଇପାରନ୍ତା।
ମୋ ନାଁ ପୃଥ୍ୱୀରାଜ ମେହେର। ଯେହେତୁ ମୁଁ ଦେବଗଡ଼ରେ ହିଁ ମୋର ଘର, ଆଉ ଯେହେତୁ ଦେଖିପାରୁଥିବେ ଆପଣ, ମୁଁ ପ୍ରଧାନପାଟରେ ହିଁ ଅଛି।
ଆପଣ ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ଖେଳନା ଆଣିଛନ୍ତି, ସେ ଖେଳନା ଆଉ ଗୋଟେ ମ୍ୟାଜିକ୍ କରୁଛନ୍ତି, ସେ ବାବଦରେ ପ୍ରଧାନପାଟକୁ ବହୁତ ସୌନ୍ଦର୍ଯ୍ୟ କରୁଛନ୍ତି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଆମେ ଜାଣୁ ଯେ ଦେବଗଡ଼ ଗୋଟେ ବହୁତ ମାନେ ୱାଟରଫଲ୍ ସିଟି କୁହାଯାଏ ତାଙ୍କୁ, ହେଲା। ତ ଯେଉଁଠି ଦେଖିଲେ ମାନେ ବହୁତ ଝରଣା, ପାହାଡ଼, ପର୍ବତ ସବୁଆଡ଼େ ଭରିକି ଅଛି। ଆଉ ତାଠୁ ଏଇଠି ଦୁଇଟା ଗୋଟେ ପ୍ରସିଦ୍ଧ ଜାଗା ହେଲା ଆମର ଦେବଗଡ଼ର ପ୍ରଧାନପାଟ ଜଳପ୍ରପାତ ଆଉ ଗୋଟେ କୁଡ଼ରକୁଟ ଜଳପ୍ରପାତ ନାଁରେ ଆମେ ଜାଣିଛୁ। ତ ଏଇଟା ହେଲା ଡିସେମ୍ବର ମାସ ଚାଲିଛି। ଆଜି ହେଲା ଡିସେମ୍ବର 31, ମାନେ ସକାଳ ପାହିଗଲେ ଆମର ନୂଆ ବର୍ଷ, ନୂତନ ବର୍ଷର ସବୁ ଅଭିନନ୍ଦନ ସମସ୍ତଙ୍କୁ ହେଇଯିବ। ତ ଆଉ ଆଜି ବି ଭିଡ଼ ଚାଲିଛି, କାଲି ପ୍ରବଳ ଭିଡ଼ ହେବେ। ଆଉ ଅଲରେଡ଼ି ଟୁରିଷ୍ଟ ପ୍ଲେସ୍ ଏରିଆ, ଆଜି ଟିକେ କମ୍ ଭିଡ଼ ଅଛି, ଆଉ କାଲି ବହୁତ ପ୍ରବଳ ଭିଡ଼ ହେଇଯିବ। ମିନିମମ୍ 70-80 ବସ୍ ଲାଗିଯିବ ଏଇ ଜାଗାରେ। ପୁଣି ଏଠୁ ଜାଗା ନ ମିଳିଲେ ପୁଣି କୁଡ଼ରକୁଟ ୱାଟରଫଲ୍କୁ ବି ପଳେଇଯିବେ ସେମାନେ। ଯଦି ଯାହାକୁ ଭୋଜି କରିବା ଯଦି ଜାଗା ନ ମିଳିଲା, ସେମାନେ ସେଠିକି ପଳେଇଯିବେ ଆଉ।
ଆଉ ଆପଣ ଯେଉଁ ଗାଡ଼ି କରୁଛନ୍ତି, ଛୁଆମାନଙ୍କୁ କେତେ ପଇସା ନେଉଛନ୍ତି, କ'ଣ କରୁଛନ୍ତି?
ହଁ, ଏଇଟା ଆମର ଯେଉଁ ରାଇଡ଼ଟା ଆମେ ଦେଉଛୁ, ଏଇଟା ଆମର ଗୋଟେ ବ୍ୟାଟେରୀ ଗାଡ଼ି। ଏଟାକୁ ଚାର୍ଜ ବସାଇବା ପାଇଁ ପଡ଼େ ଆଉ ତା ସାଙ୍ଗରେ ଆମେ ରିମୋଟ୍ କଣ୍ଟ୍ରୋଲରେ ଚଲାଉ। ଏଠି ଯଦି ଛୋଟ ଛୁଆ ବସିଲା, ସେ ଚଲେଇ ପାରିବନି। କ'ଣ ପାଇଁ? ସେ ଚଲେଇବା ସିଷ୍ଟମ୍ ଆମେ ବନ୍ଦ କରିଦେଇଛୁ ଅଲରେଡ଼ି। କ'ଣ ପାଇଁ ନା ସେ କୁଆଡ଼େ ନେଇକି କୁଟିଦେବ, କେଉଁଠି ବାଜିଯିବ। ସେଥିପାଇଁ ଆମର ରିମୋଟ୍ ଅଛି, ଆମେ ରିମୋଟ୍ ଦ୍ୱାରା ହିଁ ଗାଡ଼ିକୁ ଆମେ ନିଜର ଅପରେଟିଂ କରୁ, କଣ୍ଟ୍ରୋଲ କରୁ, ହେଲା। ଆଉ ଛୋଟ ଛୁଆ ବହୁତ ଖୁସି ଏଠି ବସିବାରେ। ଚାରି ରାଉଣ୍ଡ ଦେଉଛୁ ଆଉ ଅଟୋମେଟିକ୍ ଛୁଆମାନେ କାନ୍ଦୁଛନ୍ତି ଏଠି ବସିବା ପାଇଁ, ଆମକୁ ବସାଅ ବସାଅ ବୋଲିକି। ବହୁତ ବଢ଼ିଆ ଲାଗୁଛି ଛୁଆମାନଙ୍କୁ ବି, ଆମକୁ ବସେଇବା ପାଇଁ ଭଲ।
ଆଉ ଗୋଟେ ଆପଣଙ୍କୁ ଶୁଣିଥିଲି, ଗୋଟେ ମୁଁ ଦେଖିଥିଲି ୟୁଟ୍ୟୁବରେ, ଗୋଟେ ବଲ୍, ପାଞ୍ଚଟା ବଲ୍ ଯୋଉ କରୁଥିଲେ, ସେଟା ଟିକେ ଦେଖେଇଦେବେ କି?
ଆଚ୍ଛା, ମୋର ଅଲରେଡ଼ି ଠିକ୍ କହିଲେ, ଆଉ ଆପଣଙ୍କର ଭାଗ୍ୟ ବି ଅଛି, ଯେହେତୁ ମୁଁ ଅଲରେଡ଼ି ପାଞ୍ଚଟା ବଲ୍ ଧରିକି ରଖିଛି ଏଠି।
ସେଟା ଟିକେ କ୍ୟାମେରା ଠିକ୍ ଅଛି।
ଖେଳିକି ଦେଖେଇ ଦଉଛି। ତ ଦର୍ଶକ ବନ୍ଧୁମାନେ, ମୋର ଯଦି ବାଇ ମିଷ୍ଟେକ୍ରେ କିଛି ଭୁଲ ହେଇଗଲା ଖେଳୁଥିଲା ବେଳେ ହଠାତ୍ କି ମାନେ ମୋତେ ତ ଧରି ଦିଆଗଲା ମାଇକ୍ରୋଫୋନ୍।
ନାଇଁ, ସେଟା ୟୁଟ୍ୟୁବରେ ଆମେ ଦେଖିଥିଲୁ।
ଆଚ୍ଛା।
ସେଟା ଟିକେ ଦେଖେଇବେ କି ସାର୍?
ଠିକ୍ ଅଛି, ଯଦି ଟିକେ ଭୁଲ ଭାଲ ହେଇଗଲା ଟିକେ ମାଫ କରିବେ। ମୁଁ ପାଞ୍ଚଟି ବଲ୍, ଆମ ଓଡ଼ିଶାରେ ପାଞ୍ଚଟି ବଲ୍ ବାଲା କେହି ନାହିଁ, ମୁଁ ହିଁ ଓଡ଼ିଶାରେ ଖେଳୁଛି। ଓଡ଼ିଶା ବାହାରେ ଅଛନ୍ତି, ପାଞ୍ଚଟି ବଲ୍ ବାଲା ଓଡ଼ିଶାରେ କେହି ଆଉ ନାହାନ୍ତି ଖେଳିବା ବାଲା। ଦୁଇଟି ତିନିଟି ଆପଣ ଜାଣିଥିବେ। ପାଞ୍ଚଟି ବଲ୍ ଗୋଟେ ହାତରେ, ଦୁଇଟି ହାତରେ ପାଞ୍ଚଟି ବଲ୍ ଖେଳିବା ଗୋଟେ ଅସମ୍ଭବ କଥା। ବହୁତ ପ୍ରୟାସ କରିକି ସେଇଟା ଶିଖିଥିଲି।
ସେଟା ଟିକେ ଦେଖାନ୍ତୁ ସାର୍।
ଠିକ୍ ଅଛି, ମୁଁ ଦେଖାଉଛି।
କିନ୍ତୁ ଆପଣଙ୍କର ବହୁତ ନାଁ ଅଛି।
ଏ ହେଲା ପାଞ୍ଚଟି ବଲ୍, ଆପଣ ଦେଖିପାରୁଥିବେ। ଏ ଜଗଲିଂ ବଲ୍। ଏଇଠି ମୁଁ ପାଞ୍ଚଟି ବଲ୍, ଯେମିତିକି ଗୋଟେ ହାତରେ ଆମେ ଜାଣିଛୁ ଯେ ଦୁଇଟି ବଲ୍ ବି ଖେଳି ହୁଏ, ହେଲା। ଇଏ ହେଲା ଗୋଟେ ହାତରେ ଦୁଇଟି ବଲ୍ ଖେଳି ହେବ। ତା ସାଙ୍ଗରେ ଯଦି ଆମେ ତିନିଟି ବଲ୍ ଖେଳିବା, ହେଲା, ତ ତିନିଟି ବଲ୍କୁ ଆମେ left right left right cross କରିଲେ ଇଏ ଭଳିଆ ଜଗଲିଂ ଭଳିଆ ଦେଖାଯାଏ, ହେଲା। ଗୋଟେ ଗୋଟେ ବଲ୍ ମାନେ ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡରେ ପୁରା ଏକ୍ସଚେଞ୍ଜ ହେଉଛି ଏ ବଲ୍, ହେଲା। ଏ ଆମେ ଏମିତି ଧରିପାରିବା। ତାପରେ ଆମେ ଏକାବେଳେ ଯଦି ପାଞ୍ଚ ବଲ୍ ଖେଳ ତ ଜଗଲିଂ ଖେଳ ବହୁତ ପ୍ରକାର ପ୍ରକାର ଅଛି, କିନ୍ତୁ ଏଟା ନର୍ମାଲି ଜଗଲିଂ କରୁଛନ୍ତି ହେଲା। ଏବେ ଦେଖନ୍ତୁ।
ବୁମ୍ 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 ଛାଡ଼ିଦିଅ, ବୁମ୍ ଛାଡ଼ିଦିଅ, ବୁମ୍ ଛାଡ଼ିଦିଅ। ଯେତେବେଳେ ବୁମ୍ ଦେ, ବୁମ୍ ଦେ, ବୁମ୍ ଦେ।
ଯେମିତିକି
ସାର୍ ଶୁଣନ୍ତୁ, ଏଇଟା ଆପଣ କୋଉଠୁ ଶିକ୍ଷା ପାଇଥିଲେ?
ମୁଁ ଏଟା ବହୁତ ପ୍ରାକ୍ଟିସ୍ କରିଥିଲି। ମୁଁ ଛୋଟବେଳେ କାର୍ଟୁନ୍ ଚ୍ୟାନେଲରେ ଦେଖିଥିଲି, ଏମିତି ଟମ୍ ଆଣ୍ଡ ଜେରି ଏମିତି ଖେଳ ଖେଳନ୍ତି। ତ ତାର ଗୋଟେ ସ୍କେଲ୍ଟା ମୁଁ ପାଇଲି ୟୁଟ୍ୟୁବରୁ, ଆଉ ୟୁଟ୍ୟୁବରୁ ହିଁ ଶିଖିଲି ମୁଁ। ଆଉ ବହୁତ ବଢ଼ିଆ ଲାଗିଲା ଶିଖିଲା ବେଳେ। 2-3 ବର୍ଷ ଲାଗିଗଲା ମୋତେ ଶିଖିବାର। ବହୁତ ପ୍ରୟାସ କରିକି ଶିଖିଲୁ ଆଉ।
ଆଗାମୀ ଦିନେ ଆମର ଦେବଗଡ଼ବାସୀଙ୍କୁ କ'ଣ ଆହ୍ୱାନ ଦେବେ, ସେ ବି ବାବଦରେ କୁହନ୍ତୁ। ମାନେ ମେସେଜ କ'ଣ ଦେବେ ଦେବ?
ଦେଖନ୍ତୁ, ମେସେଜ ତ ଦେଖନ୍ତୁ, ମେସେଜ ତ ବହୁତ ବଡ଼ ବଡ଼ ମେସେଜ ଅଛି। ତ ମେସେଜ ସେମିତି ତ ଆମେ ଦେବା କହିଲେ, ଆଜି ଡିସେମ୍ବର 31, ସକାଳ ପାହିଲେ ନ୍ୟୁ ଇୟର୍ ଆମର ପଳେଇ ଆସିବ। 2024 ପଳେଇକି 2025, ଏମିତି ଗୋଟେ ଗୋଟେ ବର୍ଷ ବିତି ଯାଉଛି। ତ କାଲି ଯେତିକି ଲୋକ ବି କାଲି ଭୋଜି କରିବେ କି କୁଆଡ଼େ ବୁଲିଯିବେ, ନିଜ ନିଜ ବାଇକ୍ରେ ଯିବେ, ନିଜ ଗାଡ଼ିରେ ଯିବେ, ଅନ୍ୟ ଜଣଙ୍କ ଗାଡ଼ିରେ ବି ଭଡ଼ାରେ ସମସ୍ତେ ଯିବେ। ତ ଏମିତି ଯାଆନ୍ତୁ ଯେମିତିକି ସମସ୍ତେ ଖୁସିରେ ଯାଆନ୍ତୁ ଆଉ ଖୁସିରେ ଆସନ୍ତୁ। ଏମିତି ନାହିଁ କି ବାଟରେ ଗଲାବେଳେ ଆପଣଙ୍କର କିଛି ଦୁର୍ଘଟଣା ଘଟିଯାଉ, ଆଉ ସେଇଦିନ ହିଁ ଦୁର୍ଘଟଣା ଘଟୁ ଯେଉଁଦିନ କି ଆପଣଙ୍କର ମାନେ ଜାନୁଆରୀ 1 ତାରିଖ 2025 ହେବ, ଆଉ ଅନ୍ୟ ଜଣଙ୍କର ଘରେ ମାନେ ବଜା ବାଜୁଥିବ, ଆପଣଙ୍କର ଘରେ କାନ୍ଦ ଚାଲିଥିବ, ସେମିତି କିଛି ହେଉନି ହେଲା। ତ ଚେଷ୍ଟା କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ଖୁସିରେ ବଞ୍ଚନ୍ତୁ।
ଆଉ ଗୋଟେ ଆପଣଙ୍କୁ କହିବି, ୟୁଟ୍ୟୁବରେ ଆପଣଙ୍କର ବହୁତ ମାନେ ନାଁ ଅଛି, ସେ ବାବଦରେ କୁହନ୍ତୁ।
ହଁ, ମୁଁ ଏବେ ତ ପ୍ରାୟ ୟୁଟ୍ୟୁବରେ ଭିଡ଼ିଓ ମୁଁ ଛାଡ଼ୁନି, ଛାଡ଼ୁଥିଲି ଗୋଟେ ଗୋଟେ। ମୁଁ ତ ଦେବଗଡ଼ ସ୍ନେକ୍ ରେସ୍କ୍ୟୁର ସାପ ଫାପ ଧରାଧରି କରୁଥିଲି, ସାପ ଭିଡ଼ିଓ ଛାଡ଼ୁଥିଲି, କିନ୍ତୁ ଏବେ ବ୍ୟାନ୍ ହେଇଯାଇଛି। ଆନିମଲ୍ସକୁ ଆମେ ଭିଡ଼ିଓ କରିପାରିବାନି, ସୋସିଆଲ ମିଡ଼ିଆରେ ଛାଡ଼ିପାରିବାନି, ବହୁତ ରୁଲ୍ସ ଅଛି ତାର। ଆଉ ଅନ୍ୟ ଅନ୍ୟ ମୁଁ ଭିଡ଼ିଓ ଫିଡ଼ିଓ ଛାଡ଼େ, ବୁଲାବୁଲି କରେ, ଜଙ୍ଗଲ ଫଙ୍ଗଲ ସବୁ ବୁଲାବୁଲି କରେ, ଆଉ ଚାଲିଛି ଏଇଭଳିଆ ସଂସ୍ଥା। ଆଉ ଧନ୍ୟବାଦ।
ଧନ୍ୟବାଦ ସାର୍।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।